ଜମ୍ମୁ କାଶ୍ମୀରରେ ପ୍ରକୃତିର ପ୍ରଳୟ। କିସ୍ତୱାର ଜିଲ୍ଲାର ଚାଷତି ପଦର ଅଞ୍ଚଳରେ ବାଦଲଫଟା ବର୍ଷା ଅଘଟଣରେ ମୃତ୍ୟୁ ସଂଖ୍ୟା 32କୁ ବୃଦ୍ଧି। ବହୁ ସଂଖ୍ୟାରେ ପର୍ଯ୍ୟଟକ ଫସିଥିବା ସୂଚନା। ଚାଲିଛି ଉଦ୍ଧାର। ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ ଶାହ। 13 ବାୟୁସେନା ଅଧିକାରୀ ପାଇବେ ବିଶିଷ୍ଟ ଯୁଦ୍ଧ ସେବା ମେଡାଲ। 9 ବାୟୁସେନା ଅଧିକାରୀ ପାଇବେ ବୀର ଚକ୍ର ସମ୍ମାନ। ତୃତୀୟ ସର୍ବୋଚ୍ଚ ସାମରିକ ସମ୍ମାନ ବୀରଚକ୍ର ପାଇବେ ଯୋଦ୍ଧା। ଅପରେସନ ସିନ୍ଦୁରରେ ସାହସିକତା ପାଇଁ ସମ୍ମାନ। ଧ୍ୱଂସ କରିଥିଲେ ପାକ୍ ଆତଙ୍କୀ ଆଡ୍ଡା। ଜୁଆଇପୁଅକୁ ଖୁଣ୍ଟରେ ବାନ୍ଧି ପିଟିଲେ ଶ୍ୱଶୁର ଘର ଲୋକେ। ଗଜପତି ଅଡବା ଥାନା ଗର୍ଡମା ଗାଁରେ ଜୁଆଇପୁଅକୁ ମାଡ଼। ରାସନ ଚାଉଳ ନେବାକୁ ଆସିବା ବେଳେ ଧରିଲେ ଲୋକେ। ରାତି ସାରା ଖୁଣ୍ଟରେ ବାନ୍ଧି ମାଡ଼। ସକାଳେ ପୋଲିସ ଦ୍ୱାରା ଉଦ୍ଧାର। ପତ୍ନୀଙ୍କଠାରୁ ଅଲଗା ରହୁଛନ୍ତି ଯୁବକ। ପିପିଲିରେ ମହିଳା ଜଳିଯିବା ପଛରେ ଆତ୍ମଦାହ କାରଣ। ଅତିରିକ୍ତ ଏସ୍ପି କହିଲେ, ଋଣ ଭାରରୁ ଆତ୍ମହତ୍ୟା ଉଦ୍ୟମ କରିଥିଲେ ମହିଳା। ଘରୁ ମିଳିଛି ସୁସାଇଡାଲ ନୋଟ୍। ଏପଟେ ଏମ୍ସରେ ପୀଡ଼ିତାଙ୍କୁ ଭେଟିଲେ ରାଜ୍ୟ ମହିଳା କମିଶନ ସଦସ୍ୟ। ଦୀଘା ସମୁଦ୍ରରେ ଅଘଟଣ। ଗାଧୋଇବା ବେଳେ ଭାସିଗଲେ ଦୁଇ ପର୍ଯ୍ୟଟକ। ଜଣେ ଉଦ୍ଧାର, ଅନ୍ୟ ଜଣେ ଏବେ ବି ନିଖୋଜ। ରେସ୍କ୍ୟୁ ଅପରେସନ ଜାରି। ସେପଟେ ଉଦ୍ଧାର ପର୍ଯ୍ୟଟକ ମେଡିକାଲରେ ଭର୍ତ୍ତି। ମିଳିପାରିନି ଉଭୟଙ୍କ ପରିଚୟ। ଭୁବନେଶ୍ୱର ମେଟ୍ରୋକୁ ନେଇ ବଡ଼ ଅପଡେଟ୍। ନଗର ଉନ୍ନୟନ ମନ୍ତ୍ରୀ କହିଲେ, ପ୍ରକଳ୍ପ ପାଇଁ କେନ୍ଦ୍ରକୁ ଦିଆଯିବ ପ୍ରସ୍ତାବ। ନୂଆ ଢାଞ୍ଚାରେ ମେଟ୍ରୋ ପାଇଁ ଗଠନ ହେବ ବୈଷୟିକ କମିଟି। ନୂଆ ଟ୍ରାକ୍ ନେଇ କମିଟି ଦେବ ରିପୋର୍ଟ। କେଭି ସିଂଦେଓ କହିଲେ, ଅନ୍ୟ ରାଜ୍ୟରେ କ୍ଷତିରେ ଚାଲିଛି ମେଟ୍ରୋ। ସରକାରଙ୍କ ଚେତାବନୀକୁ ଫୁ। ଆନ୍ଦୋଳନରୁ ଓହରୁନି ରାଜସ୍ୱ ଅମଲା ସଂଘ। ତାଗିଦକୁ ଭ୍ରୂକ୍ଷେପ ନ କରି 10 ଦଫା ଦାବି ପୂରଣ ନ ହେବା ଯାଏ ଜିଦ୍ରେ ଅଟଳ ଅମଲା ସଂଘ। 4 ଦିନ ହେଲାଣି ରାଜ୍ୟର ସବୁ ରେଭିନ୍ୟୁ ଅଫିସରେ କାମ ଠପ୍।